ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଚିତ୍ରାନନ୍ଦ ବିଷୋୟୀ, ବିଷୋୟୀ ଅଗରବତୀ ଆଣ୍ଡ କେମିକାଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଇ ଆଜିର ଗୋଟେ ଭିଡ଼ିଓଟେ ମୁଁ ଆରମ୍ଭ କରିବାକୁ ଯାଉଛି। ସେ ହେଉଛି କ'ଣ, ଆମର ଭାଇ ମୋଠୁ କିଣିଥିଲେ ଗୋଟେ ଅଗରବତୀ ମେସିନ୍। ଯେଉଁ ନିଜେ ମୁଁ ଅଗରବତୀ ମେସିନ୍ ବିକୁଛି, ନ୍ୟୁ ମେସିନ୍ ବିକୁଛି, ନୂଆ ମେସିନ୍ ପୁରୁଣା ମେସିନ୍ ବିକୁଛି ଏବଂ ନିଜେ ମଧ୍ୟ ସର୍ଭିସ୍ ଦେଉଛି। ଗୋଟେ ନୂଆ ମେସିନ୍ ଭାଇ କିଣିଥିଲେ, 2 ମାସ ହେଲାଣି। ସେ ତାଙ୍କର ମେସିନ୍ କ'ଣ ହେଉଥିଲା ନା, କାଠି ଠିକ୍ରେ ଛାଟୁନଥିଲା। ମୋତେ ଆସି କମ୍ପ୍ଲେନ୍ କଲେ ଆଉ କହିଲେ, ନାଇଁ, ତୁମେ ନିଜେ ଯିବା ପାଇଁ ପଡ଼ିବ। ତେଣୁ ମୁଁ ନିଜେ ଆସିଛି ସତ, କିନ୍ତୁ ସେ ନିଜେ ନିଜେ ତାଙ୍କର ମେସିନ୍କୁ ଠିକ୍ କରିକି ଆଜି ଚଲେଇ ପାରୁଛନ୍ତି। ସେଥିପାଇଁ ମୁଁ ବେଶୀ ନିଜକୁ ନିଜ ଗର୍ବିତ ଭାବୁଛି ଯେ ମୁଁ ଠିକ୍ ସର୍ଭିସ୍ ଦେଇପାରିଛି ବୋଲି ଆଉ ଠିକ୍ ଟ୍ରେନିଂ ଦେଇପାରିଛି ବୋଲି। ତାହେଲେ ସେଇ ଜିନିଷ କ'ଣ ସେ କଲେ, ତାଙ୍କଠୁ ନିଜେ ଆମେ ବୁଝିବା ଯେ କେମିତି କଲେ, କ'ଣ କଲେ, କାହା ସାହାଯ୍ୟରେ କଲେ, ସେଇଟା ତାଙ୍କଠୁ ଚାଲନ୍ତୁ ଆମେ ବୁଝିବା କେମିତି ସେ ମେସିନ୍ଟାକୁ ପୁଣି ନିଜେ ନିଜେ ଠିଆ ଠିକ୍ କଲେ। ଭାଇ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି, ନମସ୍କାର।
ନମସ୍କାର।
ଆଉ ଆପଣ ପ୍ରଥମେ ପରିଚୟଟା ଦିଅନ୍ତୁ।
ମୋ ନାଁ କୁଳମଣି ବାରିକ, ଗ୍ରାମ 18 ଭାଗ, ପୋଷ୍ଟ ଶିରୁଳି ମହାବୀର, ହାୟା ଚନ୍ଦନପୁର, ଡିଷ୍ଟ୍ରିକ୍ଟ ପୁରୀ।
ହଁ।
ଆଜ୍ଞା।
ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଥିଲା ମେସିନ୍?
ମୋର ମେସିନ୍ କ'ଣ ସେ
ପ୍ରଥମେ କୁହନ୍ତୁ, ମେସିନ୍ କେଉଁଠୁ ଆଣିଥିଲେ?
ଆଣିଥିଲି ପୁରୀରୁ।
ପୁରୀରୁ ଆଣିଥିଲେ। ପୁରୀ କମ୍ପାନୀ ନାଁ କୁହନ୍ତୁ।
ବିଷୋୟୀ
ଏଣ୍ଟରପ୍ରାଇଜେସରୁ। ହଁ, ତା କ'ଣ ଆପଣ କ'ଣ ହେଇଥିଲା, କେତେ ଦିନ ହେଲା ମେସିନ୍ କିଣିଥିଲେ?
ମେସିନ୍ ଆସି 1.5 ମାସ 2 ମାସ।
ହଁ, ଠିକ୍ ଠାକ୍ ଚାଲୁଥିଲା। ହଁ, ଏବେ କ'ଣ ପ୍ରୋବ୍ଲେମ୍ ହେଇଥିଲା?
ପ୍ରୋବ୍ଲେମ୍ ହେଲା, ଛାଟିଲାନି କାଠି।
କାଠି ଛାଟିଲାନି, ହଁ।
ମୁଁ ସେ ନ ଛାଟିବାରୁ ମୁଁ ଯୋଗାଯୋଗ କଲି ଆପଣଙ୍କ ସହିତ, ଆପଣ ଆସିଲେ, ଏଠି ଠିଆ ହେଇ ଦେଖିଲେ, ମୁଁ ତାକୁ ଫିଟିଂ କଲି। ଫିଟିଂ କଲି, ପିଷ୍ଟନ ହବ୍ କପ୍ ସବୁ।
ପିଷ୍ଟନ ନିଜେ ନିଜେ ଆପଣ ଠିକ୍ କଲେ। ଠିକ୍ କରିକି ଏବେ କେତେ କୁଇଣ୍ଟାଲ, କେତେ କିଲୋ ମାଲ ବାହାର କଲେ, କେତେ ସମୟ ଭିତରେ?
ବର୍ତ୍ତମାନ 10 ମିନିଟ୍ ଖଣ୍ଡେ କି ଅଧଘଣ୍ଟେ ପାଖାପାଖି ଚଲେଇଛି। ଅଧଘଣ୍ଟେ ଭିତରେ 5 କିଲୋ ଗାଡ଼ି।
5-6 କିଲୋ ମାଲ ବାହାର କଲେ।
ବାସ୍।
ଆପଣ ମୋ ସର୍ଭିସରେ ଆପଣ ସାଟିସ୍ଫାଇ ତ?
ବହୁତ ବହୁତ ଖୁସି।
ବହୁତ ଖୁସି। ତାହେଲେ ଆମ
ଭଗବାନ ଜଗନ୍ନାଥ ଆପଣଙ୍କୁ ଖୁସି ରଖନ୍ତୁ, ଆମେ ବି ଅଛୁ ଖୁସି। ଏଇଭଳି ଆପଣଙ୍କର ସଂସ୍ଥା ଚାଲୁ ରହୁ। ଭଗବାନ ହିଁ ଅନେଇଥାଏ।
ତାହେଲେ ଆମ ଭିଉଅର୍ସ ମାନଙ୍କୁ କ'ଣ କହିବେ କୁହନ୍ତୁ? ଆମର ଯୋଉ ଦର୍ଶକମାନେ ଦେଖୁଛନ୍ତି ଆପଣମାନଙ୍କୁ, ତାଙ୍କୁ କ'ଣ ଆପଣ ଦେବେ?
ମୁଁ ଏଥିପାଇଁ ଖୁସି ଯେ ମେସିନ୍ ଆଣିକି ସର୍ଭିସ ସସ୍ପେଣ୍ଡ ପାଉଛି।
କହିବେ?
କୌଣସି ପ୍ରୋବ୍ଲେମ୍ ହେଲେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଖୋଜିଲି, ସେ ମୁହୂର୍ତ୍ତରେ ଆସି ପହଞ୍ଚିଲି ବି, ସାଥିରେ ବି ଆସନ୍ତି, କେତେବେଳେ ମନା ନାହିଁ ବି, ଯେକୌଣସି ଟାଇମ୍ କାଢ଼ିକି ମେସିନ୍ ଦେଖିପାରନ୍ତି। ଏତିକି ହେଲା ବଡ଼ କଥା। ଆଜି କେତେବେଳେ ଗୋଟେ ମୁହୂର୍ତ୍ତ ବି ମେସିନ୍ ବନ୍ଦ ହେଇନି। ଯେତେବେଳେ ଫୋନ୍ କଲି ସେଇ।
ହଁ, ସେଇଟା ଥାଉ, ସେଇ ଚେୟାର ଦେହରେ ଥାଉ, ଆଉ ଗୋଟେ ପକେଇ ଦଉନ ଆଜ୍ଞା। ଭାଇ ଜଣେ ଆମର କେତେ ସେ ନିଜେ ଖୁସି ଅଛନ୍ତି ଯେ ଯାହା ହଉ ମୁଁ ଠିକ୍ ସର୍ଭିସ୍ ପାଉଛି, ଆଉ ମେସିନ୍ ମଧ୍ୟ ନିଜେ ସଜାଡ଼ିକିରି ନିଜେ ବି ଚଲେଇଛନ୍ତି। ମୁଁ ଟିକିଏ ବି କିଛି କରିନି, ମୁଁ ଠିଆ ହେଲି, ସିଏ ତାଙ୍କ କାମ ନିଜେ କଲେ, ଆଉ ଆଗକୁ ମଧ୍ୟ ସେ ନିଜେ ନିଜେ କରିପାରିବେ ବୋଲି ତାଙ୍କର କନଫିଡେନ୍ସ ମଧ୍ୟ ପାଉଛି। ତେଣୁ ଯଦି ଆପଣଙ୍କର ଏଇଭଳିଆ କିଛି ରିଲେଟେଡ଼୍ ଆପଣଙ୍କ ପ୍ରୋବ୍ଲେମ୍ ରହୁଛି, ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ମୋର ସ୍କ୍ରିନ୍ରେ ଦେଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।